ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଯେଉଁ ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ଆଉ ମୁଁ ତ ବାହାରିଲି ଆଜି ଏ ବର୍ଷର ଫାଷ୍ଟ ଦିନ ଦୋକାନ ଯାଉଛି, ମାନେ 2026ର ଆଜି ଫାଷ୍ଟ ଦୋକାନ ଯାଉଛି 20 ତାରିଖରେ। ଏତେ ଦିନ ତ ଘରେ ଥିଲି, ଆପଣମାନେ ଜାଣିଛନ୍ତି, ଘରେ ଥିଲି, ଗାଁରେ ଥିଲି, ଏଇଭଳିଆ। ଆଉ ବର୍ତ୍ତମାନ ପାଇଁ ଦୋକାନ ବାହାରିଲି, ତ ପ୍ଲିଜ୍ ସାଙ୍ଗରେ ରହିବେ ସାରାଟା ଦିନ। ଦେଖିବା ଆଜି କ'ଣ କ'ଣ ହେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଗଲି ବାବା ଲୋକନାଥ ମନ୍ଦିର ପାଖରେ ହେଇଗଲି। ଆଉ ପ୍ରଭୁ ଦେଖୁଥିବେ, ବଢ଼ିଆ ଖରା ହେଇଛି, ମସ୍ତ ଖରା ହେଇଛି। ପୁରୁଣା ବାଟ, ସେଇ ପୁରୁଣା ଜାଗା। 20 ଦିନ ପରେ ଆସିଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଗଲି ସମୁଦ୍ର କୂଳକୁ। ମଠକୁ ଯାଇଥିଲି, ମଠରୁ ଆସିଲି। ମଠରୁ ଆସିକିରି ବର୍ତ୍ତମାନ ପାଇଁ ଆସିଲି ସମୁଦ୍ର କୂଳକୁ। ଦେଖୁଥିବେ, ବହୁତ ଦିନ ଆସିନି, ତେଣୁ ମୋ ମନଟା ବି ଭଲ ଲାଗୁନଥିଲା। ଆଉ ହୁଏତ ଆପଣମାନେ ବି ଚାହୁଁଥିବେ ଯେ ସମୁଦ୍ର କାହିଁ ଦେଖିପାରୁନି, କାହିଁ ଏପର୍ଯ୍ୟନ୍ତ ଅବଶ୍ୟ ସେ କମେଣ୍ଟ ମୁଁ କାହା ପାଖରୁ ପାଇନି। ଓଃ, କି ମାଡ଼ ମାରୁଛି ମୋ ପିଲାଟାକୁ। ଆଉ ଦେଖୁଥିବେ, ବର୍ତ୍ତମାନ ପାଇଁ ଗୋଟେ ଜାହାଜ ଭଳିଆ କ'ଣ ଦେଖାଯାଉଛି ସମୁଦ୍ର ପାଣିରେ। ଜାହାଜ ଯଦିଓ ନୁହଁ, ବୋଧହୁଏ ଗୋଟେ ଟ୍ରଲରଟେ, ବଡ଼ ଟ୍ରଲରଟେ। ଆଉ ଗୋଟେ ଧଳାଟା ବି ପାଣି ଦିହରେ ସ୍ଥିର ହେଇକି ଅଛି। ବୁଝିପାରୁନି ଘଟଣାଟା କ'ଣ, ପୁରା ସ୍ଥିର ହେଇକି ଅଛି ଜାହାଜଟା। ଏପଟକୁ ଆଉଛି ଆସ୍ତେ ଆସ୍ତେ, ଆମର ଏପଟକୁ ଆଉଛି ଆସ୍ତେ ଆସ୍ତେ। କ'ଣ କେଜାଣି, ବୁଝିପାରୁନି। ଆଉ ସ୍ପିଡ଼ ବୋଟ୍ ବି ଚାଲିଛି ବର୍ତ୍ତମାନ ପାଇଁ, ସ୍ପିଡ଼ ବୋଟ୍ ବି ଚାଲିଛି। ସେଦିନ ତ ଦେଖେଇଥିଲି ଯେ ସ୍ପିଡ଼ ବୋଟ୍ ଚାଲୁଛି ବୋଲି, ଏଇଠି ଏଠି ବି ଚାଲୁଛି। ସେଇଆ ଭାବୁଛି, ସେଟା କ'ଣ ଦେଖାଯାଉଛି, କ'ଣ ଦେଖାଯାଉଛି? ମାଛ ଧରିଲା ଟ୍ରଲର ଯାଉଛି ସେଟା। ଏତେ ସମୟ ପରେ ବୁଝିଲି। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ସମୁଦ୍ର କୂଳ ବଢ଼ିଆ ଲାଗୁଛି। ପାଣି ବହୁତ ଭିତରକୁ ଯାଇଛି ଭାରି। ସନ୍ଧ୍ୟା ହେଲେ ବୋଧେ ଉପରକୁ ପଳେଇ ଆସିବ ଆସ୍ତେ ଆସ୍ତେ। ଆଉ ଚାଲ ଯିବା। ଦୁଇଟା ଓଟ ଠିଆ ହେଇଛନ୍ତି ମୋ ପଛରେ, ଦେଖ, ଦୁଇଟା ଓଟ ଠିଆ ହେଇଛନ୍ତି। ଚାଲ ଯିବା, ଆଉ ରହିବିନି, ବହୁତ ସମୟ ହେଲାଣି। ଟିକେ ଚାହା ପିଇବା, ଚାହା ନ ପିଇଲେ ହେବନି, ଟିକେ ଚାହା ପିଇବା। ଚାଲ ଚାଲ ଚାଲ।
ଇଏ କରିକି ବସିବ।
ନାଇଁ ମ, କେତେ ସମୟ ବସିବି ସେମିତି କରିକି? ସେ ଠିଆ ହେବାକୁ ବେଶୀ ସମୟ ମନା କରିଛି। ଠିଆ ହେବନି କି ଗୋଡ଼ ଝୁଲେଇବନି, ଝୁଲେଇଲେ ମାନେ ଫୁଲିବ। ସେ ସକାଶେ ଫୁଲିଗଲା। ଆଉ କେତେ ସମୟ ସେଠି ଶାଢ଼ୀ ସାଇଜି କରୁଥିଲି, ସେଠି ଛିଡ଼ା ହେଲି। ତାପରେ ଆସିକି ଟିକେ ବସୁ ବସୁ ଫେର ଗଲି, କଷ୍ଟମର ସେ ଦେଖାଉଥିଲା, ତା ପାଖରେ ଛିଡ଼ା ହେଲି। ଆଉ ଛିଡ଼ା ହେଇଯିବାରୁ ତ ଗୋଡ଼ଟା ଝୁଲି ଯାଉଛି, ଆଉ କ'ଣ କରିବି, ଫୁଲିଗଲାଣି। ଗୁଡ୍ ଇଭିନିଂ। ଚାହା ପିଇ ସାରିଲୁଣୁ ଆମେ, ଚାହା ପିଆ ସଇଲାଣି। ଗୋଡ଼ ତ କପ କପ ହେଲାଣି। ଯାହା ହବ, ମୁଁ ଆଉ କ'ଣ କରିବି?
ମୁଁ କଣ କରେ, ଏମିତିକିଆ ବସିବି।
ଆରେ ସେମିତିକା ବସି ପଡ଼ି ନାହିଁ, ଏମିତି କାଉଣ୍ଟର ଉପରେ କେମିତି ବସି?
ଏମିତି ବସିବ।
ଆଉ ସେମିତି କ'ଣ ବସିଲେ ଗୋଡ଼ ଝୁଲିଆ ହଉନି? ଏମିତି ବସିବାକୁ ପଡ଼ିବ।
ଗୋଟେ ଗୋଡ଼ ଇଏ କରି, ତାପରେ ପୁଣି ଏଇଟା ଏମିତି କରିବ।
ଏମିତି କରି ବସିବାକୁ ପଡ଼ିବ।
ଏମିତି ପୁଣି କରିବ। କେତେ ଜୋରେ ଫୁଲିଗଲାଣି।
ହଁ ବା, ଫୁଲି ଯାଇଛି ବା, ଫୁଲିଗଲାଣି, କଟ କଟ ସର ସର ହେଲାଣି।
ଫୁଲିଗଲେ ତ କଟ କଟ ସର ସର ହବ, ପାଚିଲା ଭଳିଆ ଲାଗିବ ନା।
ଯାହା ହବ, ଆଉ କ'ଣ କରିବା? ଆଉ ଅଳ୍ପ ଦିନ ବାକି, ଆଉ 12 ଦିନ ଖଣ୍ଡେ ଡ୍ୟୁଟି କରିଦେଲେ ପଇସା ଟିକେ ମିଳିଗଲା, ଘର ଭଡ଼ାଟା ଦେଇଦେବା।
ଏଇ ପଇସା ଦେଇଛି କି?
ନା, ସିଏ ତ ମୋତେ ଦେଇ ଦେଇଛନ୍ତି ପଇସା, ମୁନାକୁ ଦେଇ ଦେଇଛନ୍ତି।
ମୁଁ ଆଉ ପାଇବିନି। ସେ ବୋଧେ ଟୋଟାଲ୍ ବୋଧେ ଦେଇ ଦେଇଛନ୍ତି କି କ'ଣ କେଜାଣି। ଏତେ ଦିନ ଆବସେଣ୍ଟ ଥାଇକିରି ହିସାବ ତ ହେଇନି ମୋର। ମୋତେ ତ ଦେଲେ ଶିବ ଭାଇ କେତେ ତାରିଖରେ ଦେଲେ? ନୂଆ ବର୍ଷ ଦିନ କ'ଣ ପଇସା ଦେଲେ? ପଇସା ବୋଧେ ଦେଲେ 7 ନା 8 ଆଡ଼ିକି ଦେଲେ। 7 8 ଆଡ଼ିକି ଦେଲେ ମୋତେ। ସେ ତ ହିସାବ ଫିସାବ ବି ହେଇନି।
ଫୋନ୍ କରିଥିବୁ।
ହଁ, ମୁଁ ତ ଫୋନ୍ କଲି।
ଦରମା।
ନା, ମୁଁ ଛୁଟି ନେବି, ମୁଁ ଫୋନ୍ କରିବିନି? ଇଆଡ଼େ ଲମ୍ବା ଛୁଟିଟା ନେବି, ଗାଁକୁ ଯିବି। ସିଧା ପଳା, ମନ୍ଦିରକୁ ପଳାଅ, ସେଇଠି ପାଇବ। ଏଠି କିଛି ଟୋପି ଫୋପି ପାଇବନି, ଖୋଜନି। ଓହୋ, ମଠକୁ ପଳେଇ ଆସିଲି ଫ୍ରେଣ୍ଡସ୍। ମଠରେ ଆସି ବସିଛି ଟିକେ ନାକୁ। ଚାଲ ଯିବା, 9ଟା ବାଜିଗଲାଣି। ଏଇନେ ଓନର୍ ଆସିକି ପହଞ୍ଚିଲେ ମାନେ ଦୋକାନରେ। ଯିବା ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ରୁଟି ନେବାକୁ ଆଇଲି। ଚାଲ ଚାଲ ଚାଲ, ଘରକୁ ଯିବା, ଘରକୁ ପଳେଇବା, ଘରକୁ ପଳେଇବା। ରୁଟି ନେଇଗଲି, ଚାଲ ଯିବା ଏଥରକ। ଓହୋ, ସୋଲାଖିଆ ବରଗଛ ହେଇଗଲି। ଚାଲ, ଆଗରେ ବହୁତ କୁହୁରି ଦେଖାଯାଉଛି, ମାନେ ପ୍ରବଳ କୁହୁରି ହେଇଛି। କାଲି ରାତିରେ ବି ଶୁଣିଥିଲି ବହୁତ କୁହୁରି ହେଇଛି। ମୁଁ ତ ଦେଖିନି, ଜଷ୍ଟ ଶୁଣିଥିଲି। ଚାଲ ଯିବା। ତ ତେଣୁ ମୋର ବର୍ତ୍ତମାନ ପାଇଁ କିଛି ନେବାର ନାହିଁ। ଘରେ ଅଛି ଡାଲମା। ଇଚ୍ଛା ହେଉଛି ଦୁଇଟା ମିଠା ନେଇଯିବାକୁ, ଦେଖିବା ଚାଲ, ହେବ ଯଦି ଦୁଇଟା ମିଠା ନେଇଯିବି ଖାଲି ଘରକୁ, ବାସ୍। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ଆସିଲି। ଆଉ ଜାଣୁଥିବେ ଯେ ଯେମିତି କହୁଥିଲି ମିଠା ଟିକେ ନେଇକି ଆସିବି, ମିଠା ମୁଁ ନେଇକି ଆସିଛି, ମିଠା ଟିକେ ଖାଇବି। ଯେ ଡାଲମା ଅଛି, ଡାଲମା ଖାଇବାକୁ ତ ମୁଁ ଏତେ ପ୍ରିୟ ନୁହଁ, ଯେହେତୁ ଡାଲମା ଅଛି ସେହେତୁ ମିଠା ଦୁଇଟା ନେଇ ଆସିଲି, ଖାଇବି। ଆଉ ଗୋଡ଼ ଭାରି ବିନ୍ଧା ହେଉଛି, ଗୋଡ଼ଟା ପୁରା ଫୁଲିଗଲାଣି। ଚାଲ, କପଡ଼ା ଫପଡ଼ା ସବୁ ଚେଞ୍ଜ କରିନିଏ, ତାପରେ ପରେ ଫେରି ଆସୁଛି। ଓହୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପୁରା ଫ୍ରେଶ୍ ହେଇଗଲି। ଘର ଫର ସବୁ ଝଡ଼ା ଝଡ଼ି କରିକିରି ପୁରା ଓଳା ପୋଳା କରିଦେଲି, ନେଟ୍ ଆଣ୍ଡ କ୍ଲିନ୍। ଲୁଗାପଟା ସବୁ ଭାଙ୍ଗିକି ଡ୍ରମ୍ରେ ଥୋଇଦେଲି, ବାସ୍। ଆଉ ଏଇ ଦୁଇଟା ତ କାଲି ଧୋଇବାକୁ ପଡ଼ିବ, ଥୁଆ ହେଇଛି ଯେଉଁ ସାୟା ବ୍ଲାଉଜ୍, ସେଇଟା ଧୋଇବାକୁ ପଡ଼ିବ, ରଖିଦେଲି। ଓ ମା, ଓଃ, ବର୍ତ୍ତମାନ ପାଇଁ ଭାରି ବିନ୍ଧା ଛିଟକା ହେଉଛି, ଆଣ୍ଠୁ ଗଣ୍ଠି ସବୁ, ଗୋଡ଼ ଫୁଲି ଯାଇଛି, ଭାରି କଷ୍ଟ ଲାଗୁଛି। ଲାଗିଲେ କ'ଣ କରିବ, କାମ ତ କରିବାକୁ ବି ପଡ଼ିବ। ମାସେ ପୁରିଲେ ତାପରେ ଡାକ୍ତର ପାଖରେ ଯାଇକି ଦେଖେଇବି, ଯଦି ନ କମିବ ବିନ୍ଧା ଛିଟକା। ଚାଲ ସାଙ୍ଗମାନେ, ଆଉ ଭିଡ଼ିଓଟା ବେଶୀ ବଡ଼ କରୁନି। ଆଉ ଆଜି ସମୁଦ୍ର କୂଳର ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିକିରି ଜଣାଇବେ। ଆପଣମାନଙ୍କର କମେଣ୍ଟ ଆଉ ଆସୁନି, ସେଇ ସକାଶେ ମୋ ମନଟା ଟିକେ ଦୁଃଖ ଲାଗୁଛି। ଚାଲ, ଆଉ ଭିଡ଼ିଓଟା ବଡ଼ କରୁନି, ଠିକ୍ ଅଛି। ଆଜି ଭିଡ଼ିଓଟା ଏଇଠି ଶେଷ କରିଦେଉଛି। ଫେରି ଆସି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତେ ସବୁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।